ବନ୍ଧୁଗଣ, ଚେହେରା ଗୋରା କରିବାକୁ ସମସ୍ତେ ଇଚ୍ଛା କରନ୍ତି। ବହୁତ ଲୋକଙ୍କ ଚେହେରା ଜନ୍ମରୁ ହିଁ ଗୋରା ହୋଇଥାଏ, କିନ୍ତୁ ବହୁତ ଜଣଙ୍କ ଚେହେରା କଳା ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ସୁନ୍ଦରତା କମ୍ ହେବା ସହ ସହ ସେମାନଙ୍କ ବ୍ୟକ୍ତିତ୍ୱ ଉପରେ ବି ପ୍ରଭାବ ପଡ଼ିଥାଏ। ଚେହେରା ଆମ ଶରୀରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭାଗ ହୋଇଥାଏ। ଆମ ସୁନ୍ଦରତା ଝଲସିଥାଏ ଯଦି ଆମ ଚେହେରା ଗୋରା ଓ ଚମକଦାର ହୋଇଥାଏ, ତେବେ ଆପଣଙ୍କ ସୁନ୍ଦରତା ଅଧିକ ବଢ଼ିଯାଏ। କିନ୍ତୁ ଆଜିକାଲି ଏମିତି ହେବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଲୋକମାନେ ନିଜ ଚେହେରାକୁ ଗୋରା କରିବା ପାଇଁ କ'ଣ ମାନେ କ'ଣ କରୁଅଛନ୍ତି। ଏହାପରେ ବି ଆପଣଙ୍କ ଚେହେରାରେ ଯଦି ଗ୍ଲୋ ଆସୁନାହିଁ, ତେବେ କୌଣସି କଥା ନାହିଁ। ଆଜି ମୁଁ ଆପଣଙ୍କ ସହ ବହୁତ ଭଲ ଉପାୟ ବିଷୟରେ ଆଲୋଚନା କରିବି। ଆଜି ମୁଁ ଆପଣଙ୍କୁ ଏମିତି ୩ଟି କାମ ବିଷୟରେ କହିବି, ଯାହା ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ଚେହେରା କିଛି ଦିନରେ ଚମକଦାର ଓ ଗୋରା ବନିଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଥଣ୍ଡା ପାଣିର ବ୍ୟବହାର କରନ୍ତୁ। ଥଣ୍ଡା ପାଣି ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ତ୍ୱଚାରୁ ଧୂଳିମଳି, ତେଲିଆପଣ ଶୀଘ୍ର ହଟିଯାଏ ଏବଂ ଆପଣଙ୍କୁ ଦିନସାରା ତାଜାପଣ ଅନୁଭବ ହୋଇଥାଏ। ଆପଣ ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ନିଜ ଚେହେରାକୁ ସଫା ଓ ଥଣ୍ଡା ପାଣିରେ ଧୁଅନ୍ତୁ। ଦ୍ୱିତୀୟରେ, ଏଲୋଭେରା ଜୁସ୍। ଏଲୋଭେରା ଜୁସ୍ର ବ୍ୟବହାର ପୁରାତନ ସମୟରୁ ହିଁ ଆମ ସ୍କିନ୍ ପାଇଁ କରାଯାଉଅଛି। ଏହା ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଏହା ଆମ ସ୍କିନ୍କୁ ଚମକଦାର କରିବା ସହ ସହ ଆମ ସ୍ୱାସ୍ଥ୍ୟକୁ ବି ଭଲ ରଖିଥାଏ। ଆପଣ ଯଦି ନିଜ ଚେହେରାରେ ଗ୍ଲୋ ଆଣିବାକୁ ଚାହାନ୍ତି, ତେବେ ଆପଣ ପ୍ରତିଦିନ ଏଲୋଭେରା ଜୁସ୍ର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଚେହେରାରେ ବ୍ରଣ ଆସିନଥାଏ ଏବଂ ସାଥିରେ ଆପଣଙ୍କ ଚେହେରାରେ ଗ୍ଲୋ ବି ଆସିଥାଏ। ତୃତୀୟରେ, ଅଧିକରୁ ଅଧିକ ପାଣି ପିଅନ୍ତୁ। ବନ୍ଧୁଗଣ, ଆପଣ ପାଣି ଯେତେ ପିଇବେ, ସେତିକି ହିଁ ସୁସ୍ଥ ରହିବେ। ପାଣି ଅଧିକ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କେବଳ ଏତିକି ନୁହେଁ, ଏହା ଆମ ସ୍କିନ୍ ପାଇଁ ବହୁତ ଜରୁରୀ ଓ ଲାଭଦାୟକ ଅଟେ। ଏହା ଆମ ସ୍କିନ୍କୁ ସଫା କରିଥାଏ ଏବଂ ପେଟର ସମସ୍ତ ଖରାପ ପଦାର୍ଥ ବାହାରକୁ ବାହାର କରିଦିଏ, ଯାହାଦ୍ୱାରା ଆପଣଙ୍କ ତ୍ୱଚାରେ ଗ୍ଲୋ ଆସିଥାଏ। ଯଦି ଆପଣ ନିଜ ତ୍ୱଚାକୁ ଗୋରା କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ନିହାତି ପିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଳାରୁ କଳା ଚେହେରାବି ହୋଇଯିବ ଗୋରା, କେବଳ ପ୍ରତିଦିନ କରନ୍ତୁ ଏହି ୩ଟି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।